Hello everyone, welcome back to my channel Sona Vlog. ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲା ସଣ୍ଡେ। ତ ସଣ୍ଡେ ହେଲେ ଏମିତି କିଛି ସ୍ପେଶାଲ୍ ନାହିଁ, ବଟ୍ ଆମେ ସଣ୍ଡେରେ ମୋଷ୍ଟଲି ଘରେ ରହୁନୁ, ଏନି ଟାଇମ୍ ବାହାରେ ହିଁ ଥାଉଛୁ, ମାନେ ବୁଲାବୁଲି କରୁ। କିନ୍ତୁ ଆଜି ଏମିତି କିଛି ପ୍ଲାନିଂ ହେଇନି କୁଆଡ଼େ ବୁଲାବୁଲି କରିବା ପାଇଁକି, କାହିଁକିନା ମୁଁ ମଣ୍ଡେରୁ ନେଇକି ସାଟର୍ଡ଼େ ପର୍ଯ୍ୟନ୍ତ ମୁଁ କୁଆଡ଼େ ବାହାରକୁ ବାହାରେନି। ଆମର ମେନ୍ ଡୋର୍ ବିଲକୁଲ ଖୋଲା ହୁଏନି। କେତେବେଳେ ଏମିତି ଓକେଜନାଲି ଦରକାର ପଡ଼ିଲେ ମୁଁ ବାହାରକୁ ଯାଏ, ନହେଲେ ମୁଁ ରୁମ୍ରେ ହିଁ ରହେ।
ତ ମୋଷ୍ଟ ଅଫ୍ ଟାଇମ୍ ଆମେ ସଣ୍ଡେରେ ବାହାରେ ହିଁ ଖାଇଦେଉ। ତ ଦେଖାଯାଉ ଭିଡ଼ିଓରେ କ'ଣ କ'ଣ ମୁଁ ଭିଡ଼ିଓ ବନେଇବି, ମୁଁ ବି ଠିକ୍ସେ ଜାଣିନି, ବଟ୍ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ହେବ କିଛି ଭଲ ହିଁ ଶୋ କରିବି, କିଛି ମାନେ ଆପଣମାନଙ୍କୁ ବୋର୍ ନ ହେବା ପାଇଁକି ମୁଁ ଟ୍ରାଏ କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଆପଣଙ୍କୁ ଏଠି ଗୋଟେ ମାନେ ଛୋଟ ମାନେ ହାଟ ଟାଇପ୍ର ପଡ଼େ, ତ ସେଇଠୁ ଯାଇକି ମୁଁ ଗ୍ରୋସରୀ ସପ୍ କରି ମାନେ ଗ୍ରୋସରୀ ଜିନିଷ କିଣିବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ। ଯେଉଁମାନେ ବି ଆମର ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତ ସେମାନେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ହିଟ୍ କରିବାକୁ ବିଲକୁଲ ବି ଭୁଲିବେନି। Okay, let's start.
ସବୁ କାମ ସରିଲା ପରେ ପୁଣି ଏବେ ଆମେ ଯିବୁ ନେକ୍ସସ୍ ମଲ୍। ଆମ ବାବୁ ଆସିଛନ୍ତି, ତାଙ୍କୁ ନେଇକିନା ଟିକେ ବୁଲେଇକି ଆଣିବୁ। ତ ଏମିତି ପାଖାପାଖି ଜାଗା ଟିକେ ଯିବୁ, ବୁଲିକି ଆସିବୁ। ଓକେ, ତାପରେ ଆଉଥରେ ସେଇଠୁ ମଲ୍ରୁ ଆସିଲା ପରେ ଆଉଥରେ ଇଭିନିଂରେ ଯିବାକୁ ପଡ଼ିବ।
ଖ୍ରୀଷ୍ଟମାସ ପାଇଁ ଇଭେଣ୍ଟ ହେଉଥିଲା, ତ ଏବେ ଆମେ ରିଟର୍ଣ୍ଣ ହେଇଯିବୁ, ତାପରେ ସନ୍ଧ୍ୟାବେଳେ ଦେଖାହେବ। ତ ଇଭିନିଂରେ ଫାଇନାଲି ମୁଁ ଯିବା ପାଇଁ ରେଡ଼ି ହେଇଗଲିଣି। ତ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି।
ଏଇଟା କେତେଟା ଫ୍ଲୋର ଅଛି କି? ବେଶୀରୁ ବେଶୀ 15ଟା ଭିତରେ ହିଁ ଫ୍ଲୋର ଥିବ। ମୁଁ ଲାଷ୍ଟ କେତେ ଫ୍ଲୋର ଦେଖିଛି କହିବି? 40। ହଁ, 40। SNN building. Yes, ସେଇଟା ମୁଭ୍ ହଉଛି। ଆଉ ଏଇଟା କ'ଣ ପାଇଁ ମୁଭ୍ ହଉନି? ପରିଶ୍ରମ କରିକି ଯିବାକୁ ପଡୁଛି। ହେ ପ୍ରଭୁ। ସ୍ମାର୍ଟ। କାହାକୁ ଦରକାର ଗିଫ୍ଟ?
हम आ चुके हैं KFC के साथ। डिप्स गुड़ा ओपन करो।
ଏଇଟା ଗୋଟେ ଏକ୍ଜିବିସନ୍ ଫିଲ୍ଡ। ତ ଏଇଠି ଗୋଟେ ଛୋଟ ମାର୍କେଟ, ମିନି ମାର୍କେଟ ଭିତରେ ହେଇଛି। ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କର ଡ୍ରେସ୍ ଆଣ୍ଡ ଲେଡ଼ିଜ୍ ମାନଙ୍କର ବହୁତ ଜିନିଷ, ଜୁଏଲାରୀ, ଆସେସରିଜ୍ ଏଇଠି ମିଳୁଛି। Let's see.
ମସ୍ତ ଅଛି ପୁରା ଏଇଟା।
ଜୋତା ପୂଜା ହେଉଛି।
ହୁଁ।
ଜୋତା ପୂଜା ହଉଛି।
କାଇଁ ଝୁଣା ଦିଆହଉଛି।
ମୁଁ ଏଇଠୁ ଯୋଉ ସ୍କର୍ଟଟା ନେଇଥିଲି, କାଇଁ ପାଉଁଜି ନାଇଁ, ଏଇଟା ଡିଜାଇନ ଏମିତି ଡିଜାଇନର ଆସୁଛି ଏବେ।
ପାଉଁଜି ଫ୍ରି ଆଇରେ।
ହଁ, କୋଉଟା ନେଲା ଆମେ? ସେଟା ନେଲା ଜସ୍ମିନଟା ଭଲ ବାସ୍ନା ହବ ନା? କେତେ ଟଙ୍କା ପିଲେ ପଚାର।
ये सेंटेड बैग है। अलमारी में, कबर्ड में अच्छा खुशबू देता, कीड़ा काकरोच नहीं आता। लॉन्ग स्मेल है, जय स्मेल।
ତ ଏବେ ଆମେ ଏଠୁ ରିଟର୍ଣ୍ଣ ହେବୁ। ଘରକୁ ଗଲାବେଳକୁ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଏଇଠି ମୋମୋ ଅର୍ଡ଼ର କରିଦେଇଥିଲି, ଆଉ ଘରକୁ ଗଲେ କିଛି ଖାଇବୁନି। ତ ସେ ଜୋମାଟୋ ବାଲା ମୋତେ ବାର ବାର କଲ୍ କଲାଣି, ତ ସେଥିପାଇଁ କି ଜଲ୍ଦି ଘରକୁ ଯାଇକି ମୁଁ ଭିଡ଼ିଓ ବନାଉଛି।
ଆସିଗଲା ମୋର ମୋମୋସ୍। ମୁଁ କେବେଠୁ କମ୍ ସେ କମ୍ ମାସେ 2 ମାସେ, ସରି, ମାସେ 2 ମାସ ହେଇଗଲାଣି ମୁଁ ମୋମୋସ୍ ଖାଇନି। ମୋମୋ ସେ यार, ସିରିୟସଲି यार, ଜବରଦସ୍ତ ପ୍ୟାକିଂ କରିଛି। ଏଇଟା ଦେଇଛି।
Finally Saturday Sunday over. ତ ଆଜି କ'ଣ କହିବି, ମୁଁ ସାଟର୍ଡେ ସଣ୍ଡେର ଭିଡ଼ିଓ ମର୍ଜ କରିଛି, କାରଣ ମୁଁ ଆଜି ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଭିଡ଼ିଓରେ ଲାଷ୍ଟରେ ଆମେ ଗୋଟେ ଏକ୍ଜିବିସନ୍ ଫିଲ୍ଡ ଯାଇଥିଲୁ, ସେଇଠି ବହୁତ ସାରା ଜିନିଷ ପଡ଼ିଥିଲା, ବହୁତ ସାରା ଜିନିଷ, ବଟ୍ ମୁଁ ବେଶୀ କିଛି ଆଣିଲିନି, ଦୁଇ ତିନିଟା କ୍ଲିପ୍, ସ୍କ୍ରଞ୍ଚି ଅଲ୍ ଟାଇମ୍ ଫେଭରେଟ୍ ମୋର। ଦେଖୁଛି ଏଇଟା କ'ଣଟା, ୟେସ୍, ଯୋଡ଼ାର କ୍ଲିପ୍ ଆଣିଛି, ଖୁସି କରି ଏଇଟା ଆଣିଛି ସ୍କ୍ରଞ୍ଚି। ଆକ୍ଚୁଆଲି ମୁଁ ସ୍କ୍ରଞ୍ଚି ପିନ୍ଧେନି ହାତରେ, ଚୁଟିରେ ହିଁ ବାନ୍ଧେ। ଟିକେ ଛପରି ଷ୍ଟାଇଲ୍ କରନ୍ତି ନା ବହୁତ ଜଣ ସ୍କ୍ରଞ୍ଚିରେ। ଏଇଟା ଗୋଟେ ଆଣିଛି, ଏଇଟା ଗୋଟେ, ଦୁଇଟା କଲର୍ ଆଣିଛି। ତାପରେ ଆଣିଲି କ'ଣଟା, ବୋ, ମୋତେ ବହୁତ ହି ପସନ୍ଦ ବୋ। ଏଇଟା ଗୋଟେ 60 ରୁପିଜ୍ ନେଲା, ବଟ୍ ଭଲ ଲାଗୁଥିଲା ବୋଲି ଆଣିଲି। ପଛପଟେ ଏମିତି କ୍ଲିପ୍ ଅଛି, ଆପଣ ତାକୁ କେମିତି ଏବେ ଦେଖେଇବି, ଯେବେ ଲଗେଇଦେବି ଦେଖିଦେବେ। ଆକ୍ଚୁଆଲି ସାଇଡ଼୍ରେ ଲଗାନ୍ତିନି, ଏମିତି ବ୍ୟାକ୍ ସାଇଡ଼୍ରେ ଲଗାନ୍ତି, ଏମିତି ବ୍ୟାକ୍ ସାଇଡ଼୍ରେ ଲଗେଇ ପାରିବିନି ଏବେ, ଯେବେ ଲଗେଇବି ଦେଖିଦେବି ଭିଡ଼ିଓରେ। ବୋ ତାପରେ ଏଇଟା ଗୋଟେ ବ୍ରସ୍ଟା ଆଣିଛି, ଏ ବ୍ରସ୍, ବାସ୍ ଏତିକି ହିଁ ଆଣିଛି, ଆଉ କିଛି ଆଣିନି। ଏଇଟା ମୋର ଆଗରୁ ଥିଲା, ମୁଁ ପିନ୍ଧିକି ଯାଇଥିଲି। ଆକ୍ଚୁଆଲି କିଟି ଟାଇପ୍ର ଜିନିଷ ମୋତେ ବହୁତ ପସନ୍ଦ। ତ ବାସ୍ ଏତିକି ଜିନିଷ ଆଣିଲି। ତାପରେ ଆମେ KFC ବି ଯାଇଥିଲୁ, ଖାଇକି ଆସିଲୁ। ତାପରେ ଆଉ ମାନେ ସେଇଠି ତ ଖାଇଥିଲୁ, ଏମିତିରେ ବି ଭୋକ ହେଉନଥିଲା। ତାପରେ ଘରକୁ ଆସିଲା ପରେ ଆଉ ରୋଷେଇ କଲୁନି, ସକାଳର ଥିଲା ରୋଷେଇ, ବଟ୍ କରିଲୁନି ଆଉ। ମୋମୋ ଅର୍ଡ଼ର କଲୁ, ମୋମୋ ଅର୍ଡ଼ର କରିକି ଖାଇଲୁ।
ଆଜିର ଭିଡ଼ିଓ ଥିଲା ବାସ୍ ଏତିକି। ନେକ୍ସଟ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ମାନେ ଆମର ନେକ୍ସଟ ସାଟର୍ଡେ ସଣ୍ଡେ। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦୁଇ ତିନି ଥର କହିପାରିବିନି ଗୋଟେ ବ୍ଲଗ୍ରେ।
ଓକେ, ଆଉ ବେଶୀ ଗପୁନି। Good night, tata, love you.